ଭାବନ୍ତି ଯେ ମୁଁ ଚାହିଁଥିଲେ କେତେ ସିନେମା କରିଥାନ୍ତି?
ହଁ, ନିଶ୍ଚୟ କରିପାରିଥାନ୍ତି, ନିଶ୍ଚୟ କରିପାରିଥାନ୍ତି।
କେତେ ଅଭିନେତା ହିସାବରେ କାମ କରୁଥାନ୍ତି।
ହଁ, କରିଥାନ୍ତି ନିଶ୍ଚୟ। ନୂଆ ଜେନେରେସନ୍ ଗୋଟା ମଧ୍ୟ ସୃଷ୍ଟି କରିପାରିଥାନ୍ତି ଚାହିଁଲେ।
ଯେତେବେଳେ ଆପଣ ପ୍ରଥମ ସିନେମା କରିଥିବେ କନକଲତା ବା ଗପ ହେଲେ ବି ସତ, ଏସବୁ ସିନେମାରେ ଆକ୍ଟିଂ କଲା ପରେ ଯେତେବେଳେ ଲୋକପ୍ରିୟତା ପାଇଥିବେ, ଗୋଟେ ଷ୍ଟାରଡମ୍ ପାଇଥିବେ, ଆପଣଙ୍କୁ ସତ୍ୟଜିତ ରାୟଙ୍କ ଭଳିଆ ନିର୍ଦ୍ଦେଶକ ପ୍ରଶଂସା ବି କରିଛନ୍ତି, ତାପରେ କେବେ ଲାଗିନି ଯେ ମୁଁ କାହିଁକି କଲିନି, ମୁଁ କ'ଣ ଭୁଲ, ମୁଁ ଟିକେ ଭୁଲ କରିଦେଲି କି, ଏମିତି କେବେ ଗୋଟେ ଫିଲିଙ୍ଗସ୍ ଆସିନି ଆପଣଙ୍କ ମନକୁ? ମୋତେ ଖୋଲିକିରି କହିବେ।
60 ବର୍ଷ ପୁରିବା ପର୍ଯ୍ୟନ୍ତ ସେ ତ ମନକୁ ସେ କଥା କେବେ ଆସିନଥିଲା। 60 ପୁରିବା ପରେ ମୁଁ ଭାବିଲି ଏଇଟା ବୋଧେ ମୋର ବୋଧେ ଭୁଲ ହେଇଗଲା ବୋଧେ।
କୋଉଟା ଭୁଲ ହେଇଗଲା?
ମାନେ ଅଭିମାନ କରି ଦୂରେଇ ଯିବାଟା ଚଳଚ୍ଚିତ୍ର ଜଗତରୁ। ଯେତେବେଳେ ମାନେ ଅବନତି ଘଟି ଘଟି ଆସୁଥିଲା ଦେଖିଲି, ଯେତେବେଳେ ନିଜେ ଦେଖିଲି ଓଡ଼ିଆ ଫିଲ୍ମ ସବୁ କପି ସିନେମା ଚାଲିଲା, ମାନେ ଧୀରେ ଧୀରେ ଅବନତି ହେଉଛି ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଜଗତର, ସେତିକିବେଳେ ମନ ଭିତରକୁ ଆସିଲା ଯେ ନା, ମୁଁ ରହିବାଟା ଉଚିତ ହେଇଥାନ୍ତା ହୁଏତ।
ନାଇଁ, ଆପଣ ଆଜି ବହୁତ ଭଲରେ ଅଛନ୍ତି, ଏକଥା ଠିକ୍ ଅଛି। ଆପଣଙ୍କ ପୁଅ ଝିଅ ବାହାରେ ଖୁବ୍ ଭଲ ଭାବରେ ଏଷ୍ଟାବ୍ଲିଶ, ସବୁ କିଛି ଠିକ୍ ଅଛି, ପଇସା ପତ୍ରର ମଧ୍ୟ କୌଣସି ପ୍ରକାର ସମସ୍ୟା ନାହିଁ, କିନ୍ତୁ ତା ସତ୍ତ୍ୱେ
ସବୁ establish। ସିନେମା ହଲ୍ଟା ବନ୍ଦ ହେଇଯାଇଛି, ମୁଁ ମାର୍କେଟ କମ୍ପ୍ଲେକ୍ସ କରିକି ତାକୁ ସବୁ ଭଡ଼ା ଦେଇଦେଇଛି।
ଯେଉଁ ଲୋକଟା ସିନେମା ହଲ୍ କରିଛି, ଯେଉଁ ଲୋକଟା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ହିରୋ, ଯେଉଁ ଚଳଚ୍ଚିତ୍ରଟି ଦୁଇଟି ଚଳଚ୍ଚିତ୍ର ଆପଣ କରିଛନ୍ତି, ଦୁଇଟି ବକ୍ସ ଅଫିସରେ ହିଟ୍ ହେଇଛି।
ଶୁଣନ୍ତୁ, ଅଭିନୟରୁ ମୁଁ ଦୂରେଇ ଯାଇଥିଲେ ମଧ୍ୟ ଚଳଚ୍ଚିତ୍ର ଜଗତ ସହିତ ମୋର ସମ୍ପର୍କ ମାନେ ନିବିଡ଼ତା କେମିତି ବଜାୟ ରହିବ, ସେଥିପାଇଁ ମୁଁ ସେ ଚଳଚ୍ଚିତ୍ର ମାନେ ସିନେମା ହଲ୍ଟି କରିଥିଲି ମୁଁ ସେଇଥିପାଇଁ।
ତ ଆପଣଙ୍କର ଏ ସତ୍ତ୍ୱେ ଆପଣ ସିନେମା ହଲ୍ କରୁଛନ୍ତି, ଆପଣ ଲେଖାଲେଖି କରୁଛନ୍ତି, ନାଟକ ସହିତ ଜଡ଼ିତ, ଅଭିନୟ ଜଗତ ସହିତ ବା ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ସମ୍ପର୍କ, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣଙ୍କର ଏତେ ଅଭିମାନ ଖୁନ୍ଦି ହେଇକିରି ଦେହ ଭିତରେ ବା ମନ ଭିତରେ ଥିବା ସତ୍ତ୍ୱେ ଆପଣ ଏମାନଙ୍କ ସହିତ ସମ୍ପର୍କ ବି ରଖିଛନ୍ତି।
ହଁ, ଚଳଚ୍ଚିତ୍ର ଜଗତର ମାନେ ନୂତନ ପିଢ଼ିମାନଙ୍କ ସହିତ ସମ୍ପର୍କ ମଧ୍ୟ ଅଛି କିଛିଟା ମୋର।
ବେଳେବେଳେ ମାନେ ରିଗ୍ରେଟ୍ କରନ୍ତି ଟିକେ ଟିକେ କିଛି କିଛି ସମୟ?
ରିଗ୍ରେଟ୍ କରୁନାହିଁ, ମୁଁ ଭାବୁଛି ଭୁଲ ହେଇଗଲା ବୋଲି ଭାବୁଛି ସେ କଥା।
ଭୁଲ ମାନେ ଆପଣ ଚାହିଁ
ଦୂରେଇ ଯିବାଟା ଭୁଲ ହେଇଗଲା ମୋର ବୋଲି ଭାବୁଛି।
କେବଳ ଅଭିମାନ କରିକି, ରାଗ କରିକି?
ରାଗ କରିକି ଦୂରେଇ ଯିବାଟା ଭୁଲ ହେଇଗଲା।
ଆପଣ ଟିକେ ସର୍ଟ ଟେମ୍ପର ବୋଲି କୁହାଯାଏ, ସେ କଥା ସତ?
ହଁ, ଟିକେ ଥିଲି, ଏ କଥା ଥିଲି। ବର୍ତ୍ତମାନ ତ ବୟସର ଅପରାହ୍ନରେ ଆଉ ସେ ସର୍ଟ ଟେମ୍ପର ମଧ୍ୟ ଚାଲିଗଲାଣି, ଆଉ ନାହିଁ।
ସେଇଥିପାଇଁ ଇଣ୍ଡଷ୍ଟ୍ରିର ଅନେକ ଲୋକ କହନ୍ତି ଯେ ହରିଶ ମହାପାତ୍ର ଟିକେ କୋପ୍ ଅପ୍ କରିପାରନ୍ତିନି, ଟିକେ ସହଜ ହେଇପାରନ୍ତି ନାହିଁ ଇଣ୍ଡଷ୍ଟ୍ରି ସହିତ।
ଶୁଣନ୍ତୁ, ଚଳଚ୍ଚିତ୍ର ଜଗତରେ ଅନେକ ଜିନିଷ ସବୁ ଯେଉଁ ଅଛି, ଯେଉଁ ମାନେ ଯେଉଁ ଧାରାରେ ମାନେ ଚାଲନ୍ତି ଲୋକ ସବୁ, ସେଥିରେ ମଧ୍ୟ ମୁଁ କମ୍ପ୍ରମାଇଜ୍ କରିପାରେ ନାହିଁ। ମାନେ ସେସବୁ ମାନେ କଳା ଜଗତର ଯେଉଁ କଳା ଜିନିଷ ଯେଉଁ ସବୁ ଅଛି, ତା ସହିତ ମଧ୍ୟ ମୁଁ କମ୍ପ୍ରମାଇଜ୍ କରିପାରେ ନାହିଁ।
ଭାଗ୍ୟ ଉପରେ ଦୋଷ ଦିଅନ୍ତି କେବେ? ଭାଗ୍ୟ
ନାଇଁ, ଭାଗ୍ୟରେ ମୁଁ ବିଶ୍ୱାସ କରେ ନାହିଁ, ଭାଗ୍ୟରେ ଦୋଷ ନାହିଁ।
କେବେ ବିଶ୍ୱାସ?
ଯୁଆଡ଼କୁ ଯିବା କଥା, ଯାହା ହେବା କଥା ହେଇଗଲା ସେଗୁଡ଼ା ଆଉ।
ନାଇଁ, କିନ୍ତୁ ଆପଣ ଚାହିଁଥିଲେ ଆହୁରି ସକ୍ସେସଫୁଲ୍ ହେଇପାରିଥାନ୍ତେ ଏବଂ ଆପଣଙ୍କ ନିଷ୍ପତ୍ତି ଯୋଗୁଁ ହିଁ ଏଭଳି ହେଇପାରିଲା ନାହିଁ।
ହଁ, ସେଇଟା ସତ କଥା।
ଟିକେ ଆପଣ ଅହଙ୍କାରୀ ହେଇଗଲେ କି?
ଅହଙ୍କାର ନଥିଲା ମନ ଭିତରେ। ମୁଁ ସେ କାହାକୁ ଦୁର୍ବ୍ୟବହାର କେବେ କେବେ କରିନି।
ମୁଁ ଯେଉଁ ନିଷ୍ପତ୍ତି ନେଉଛି ସେ ନିଷ୍ପତ୍ତି ଠିକ୍, ଏମିତି ଏକ ବିଚାର ଆପଣଙ୍କର ଥିଲା ବୋଧହୁଏ?
ନାଇଁ, ଯୁବକ ଅବସ୍ଥା ଥିଲା, ରକ୍ତ ଗରମ ଥିଲା, ତେଣୁ ଭାବିନେଲି ଯେ ନା, ମୁଁ ଏମାନଙ୍କ କଥାରେ ମୁଁ ଏମାନଙ୍କ ସାଙ୍ଗେ ବସିବିନି କି ଏକାଠି ହେବିନି ବୋଲି ଭାବିନେଲି ଆଉ।
ମାନେ ସେ ଇନଷ୍ଟାଣ୍ଟ ଆପଣ ସେ ନିଷ୍ପତ୍ତିଟା ନେଇଥିଲେ?
ହଁ, ସେ ନିଷ୍ପତ୍ତି ନେଇଗଲି ମୁଁ ସେ କଥା।